ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ମାମୃତାत्। ଓମ୍ ନମଃ ଶିବାୟ। ଅର୍ଦ୍ଧନାରୀଶ୍ୱରାୟ ନମୋ ନମଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ପବିତ୍ର ଶିବ ବିବାହ ଉତ୍ସବ ବା ଶୀତଳଷଷ୍ଠୀ ପର୍ବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025 ମସିହା ମେ ମାସ 31 ତାରିଖ ଶନିବାର, ଓଡ଼ିଆ ମତେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଓ ଚନ୍ଦ୍ର ବିଶେଷ ଭାବରେ ପୁଷ୍ୟା ନକ୍ଷତ୍ର କର୍କଟ ରାଶିସ୍ଥ ଚନ୍ଦ୍ର 60 ଦଣ୍ଡ ପାଇଁ ଭୋଗ କରୁଛନ୍ତି। ଶାସ୍ତ୍ରରେ ପ୍ରବାଦ ଅଛି, ଚନ୍ଦ୍ର ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ଦିଟାକ ଥିଲେ ବୈବାହିକ ଶୁଭଦାୟକ ହୋଇଥାଏ। ତେଣୁକରି ଚନ୍ଦ୍ର କର୍କଟ ରାଶିସ୍ଥ ପୁଷ୍ୟା ନକ୍ଷତ୍ର ସଂଯୋଗ ଏବଂ ବୃଦ୍ଧି ଯୋଗ ବବକରଣକୁ ନେଇ ଯୋଗ ସଂଯୋଗ ଉଚିତ ଥିବା ଯୋଗୁଁ ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯେଉଁଟା ମେ 31 ତାରିଖ 2025 ମସିହା ଦିନ ଶିବ ପାର୍ବତୀଙ୍କର ବିବାହ ନିମିତ୍ତ ଉତ୍ତମ ଯୋଗ ପଡ଼ୁଥିବାରୁ ସେଦିନ ଉଭୟ ବୈରାଗୀନାଥ ଦେବାଧିଦେବ ଶ୍ରୀ ମହାଦେବଙ୍କର ବିବାହ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହେଉଛି ସାରା ରାଜ୍ୟରେ ଏବଂ ପ୍ରତ୍ୟେକଟି ଶୈବପୀଠ ସେଦିନ ଚଳଚଞ୍ଚଳ ଥାଏ। ପ୍ରତ୍ୟେକଟି ଶୈବ ଭକ୍ତମାନେ ମଧ୍ୟ ନିଜର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏମାନେ ସେଦିନ ପ୍ରଭୁ ଦେବାଧିଦେବଙ୍କୁ ହଳଦିଆ ବସ୍ତ୍ର ଯୋଉଟାକି ପ୍ରଦାନ କରନ୍ତୁ ଏବଂ ମା ପାର୍ବତୀଙ୍କୁ ଲାଲ ଯୋଉଟା ବସ୍ତ୍ର ପ୍ରଦାନ କରନ୍ତୁ। ଲାଲ ଫୁଲ ମା ପାର୍ବତୀଙ୍କୁ ଦାନ କରନ୍ତୁ। ପ୍ରଭୁଙ୍କୁ ପଞ୍ଚାଗ୍ନି ଯୋଉଟାକି ବା ପଞ୍ଚଭୂତରେ ସ୍ନାନ କରେଇ ଦିଅନ୍ତୁ, ଯଥା କ୍ଷୀର, ଦହି, ମହୁ, ଛେନା ଏବଂ ଗଙ୍ଗା ଜଳ ଏସବୁକୁ ଦିଅନ୍ତୁ ଏବଂ ପ୍ରଭୁଙ୍କର କରୁଣା ଲାଭ କରିବା ପାଇଁ ତାଙ୍କର ଯୋଉଟାକି ମନ ମୁତାବକ ପୁଷ୍ପକୁ ଆପଣ ଉପହାର ଦିଅନ୍ତୁ। ଏ ଯେମିତି ଆପଣଙ୍କର ଶ୍ଵେତ ରଖ ଫୁଲ, ଗୟସ ଫୁଲ ଏବଂ ଅପରାଜିତା ଫୁଲ, ଏଇସବୁ ଫୁଲକୁ ମଧ୍ୟ ଆପଣ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖି ସକଳ ମନୋବାଞ୍ଛା ପୂର୍ଣ୍ଣ ଘଟିବ। ବାଡୁଅମାନଙ୍କ ପାଇଁ ମଧ୍ୟ ବହୁତ ଉପଶମ। ସେଦିନ ଯେଉଁମାନଙ୍କର ବିବାହରେ ବାଧାପ୍ରାପ୍ତି ଆସିଛି, ବିଳମ୍ବ ବିବାହ ଦେଖା ଦଉଛି, ସେମାନେ ମଧ୍ୟ ଗୋଟା ହଳଦୀକୁ ଯୋଉଟାକି ପ୍ରଭୁ ଶିବଙ୍କ ମସ୍ତକରେ ଚଢେଇ ସେଇ ହଳଦୀକୁ ଆଣି ମା ପାର୍ବତୀଙ୍କୁ ଛୁଆଇଁ ଦୁଇ ଖଣ୍ଡ କରି, ଖଣ୍ଡେ ନାରୀ ହେଇଥିଲେ ବାମ ହସ୍ତରେ ଏବଂ ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତରେ ଯୋଉଟାକି ବାନ୍ଧନ୍ତି, ତାହେଲେ ତାଙ୍କର ବିବାହ କାର୍ଯ୍ୟ ଦୃଢ ସଂକଳ୍ପ ସତ୍ତ୍ୱେ ଶୀଘ୍ର ସମ୍ପାଦନ ହେଇପାରିବ। ରାଶିମାନଙ୍କ ପାଇଁ ମଧ୍ୟ ଅନେକାଂଶରେ ଶୁଭଦାୟକର ଫଳ ରହିଛି, କାରଣ ଏଦର ନଜର ଅଛି ପ୍ରଭୁ ଯୋଗୀନାଥ ସଂସାରକୁ ବନ୍ଧନ ମା ପାର୍ବତୀ ବା ସ୍ୱୟଂ ଭବାନୀଙ୍କୁ ପାଇଲା ପରେ ଯୋଉଟାକି ଭୋଗୀ ହେଇଯାଆନ୍ତି। ତେଣୁ ଭୋଗ ବିଳାସ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ପ୍ରତ୍ୟେକଟି ରାଶିମାନେ ମଧ୍ୟ ସେଦିନ ଯଦି ପ୍ରଭୁଙ୍କ ଚରଣାରବିନ୍ଦରେ କିଛି ଯୋଉଟାକି ରାଶି ତେଲର ଦୀପ ଅର୍ପଣ ସ୍ୱରୂପ ପ୍ରଭୁଙ୍କୁ କ୍ଷୀର, ଘିଅ, ଦହି, ମହୁ, ଛେନା ଏସବୁରେ ସ୍ନାନ କରାଇ ପ୍ରଭୁଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରିବା ସତ୍ତ୍ୱେ ମା ପାର୍ବତୀଙ୍କୁ ରକ୍ତ ମନ୍ଦାର ପୁଷ୍ପର ମାଲ୍ୟ ସମେତ ଲାଲ ଶାଢ଼ୀ ପ୍ରଦାନ କରନ୍ତି, ତାହେଲେ ସକଳ ରିଷ୍ଟ ଖଣ୍ଡନ ହେବ। 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶି ପାଇଁ ଅତ୍ୟନ୍ତ ଶୁଭକାରକ ହେବ ସେ ସମୟ। ଯଥା ଗୋଟିଏ ହେଉଛି ବୃଷ ରାଶି, ଗୋଟିଏ ହେଲା ସିଂହ ରାଶି, ଗୋଟେ ତୁଳା ରାଶି, ଗୋଟେ ଧନୁ ରାଶି, ଗୋଟେ କୁମ୍ଭ ରାଶି। ଏଇ 5 ଗୋଟି ରାଶି ଆପଣମାନଙ୍କ ପାଇଁ ଅନେକାଂଶରେ ଲାଭଦାୟକ ହେବେ। ଭାଗ୍ୟଶାଳୀ ବନିବାରେ ମଧ୍ୟ ନିଶ୍ଚିତ ଭାବରେ ସାହାଯ୍ୟ ପାଇପାରିବେ। ଏବଂ ତା ବାସି ଦିନ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ପର୍ବ ସର୍ବତ୍ର ପାଳନ କରାଯାଇଥାଏ। ତେଣୁ ଯେଉଁମାନଙ୍କର ଭବିଷ୍ୟତ ପାଇଁ କିଛି ଆଶା ରହିଥାଏ କିମ୍ବା ବାଡୁମାନେ ଶୀଘ୍ର ବିବାହ କରିବା ପାଇଁ ନିଷ୍ପତ୍ତି ନେଉଥାନ୍ତି, ବାରମ୍ବାର ବ୍ୟାଘାତ ଘଟୁଥାଏ, ତାହେଲେ ଏଇ ସଂସାର ଜୀବନରେ ଶୀତଳତା ଆଣିବା ପାଇଁ ଶୀତଳର ସାମଗ୍ରୀ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଏଇ ଯଥା କ୍ଷୀର, ଦହି, ଛେନା, ପଣା, ଛତୁଆ, ଭୋଗ ଏମିତି ସବୁ ଲଗାନ୍ତୁ ପ୍ରଭୁ ଶିବଶଙ୍କରଙ୍କ ପାଖରେ। ଶୀତଳ ଷଷ୍ଠୀ ପର୍ବକୁ ଧୁମଧାମରେ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମଧ୍ୟ ବୈବାହିକ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପାଦନ ସତ୍ତ୍ୱେ ଆପଣମାନେ ମଧ୍ୟ ନିଜେ ନିଜର ସୌଭାଗ୍ୟ ପୂର୍ଣ୍ଣ କରିପାରିବେ। ପ୍ରଭୁ ଶିବଶଙ୍କର ଦେବାଧିଦେବ ମହାଦେବଙ୍କର ସେଦିନ ଉତ୍ତମ ଯୋଗ ପଡୁଥିବାରୁ ଯୋଉଟାକି ବୈବାହିକ କାର୍ଯ୍ୟ ଧୁମଧାମରେ ପାଳନ ହେଇପାରିବ, ସୁରୁଖୁରୁରେ ସମ୍ପାଦନ ହେଇପାରିବ। ଆପଣମାନେ ମଧ୍ୟ ଯୋଉଟାକି ପ୍ରତ୍ୟେକଟି ରାଶି, 12 ଗୋଟି ରାଶି ମାନେ ମଧ୍ୟ ସେଦିନ ପ୍ରଭୁଙ୍କର ଉପାସନା କରିପାରିବେ।
ଏବଂ ଯେଉଁ ଗୃହିଣୀମାନେ ଘରେ ପ୍ରଭୁଙ୍କୁ ବସେଇଛନ୍ତି, ପ୍ରଭୁଙ୍କର ଫଟୋ ଲଗେଇଛନ୍ତି, ଶିବ ପାର୍ବତୀଙ୍କର ଫଟୋ ପୂଜା କରୁଛନ୍ତି କିମ୍ବା ପାରଦ ଶିବଲିଙ୍ଗ କିମ୍ବା ଆପଣଙ୍କ କ୍ରିଷ୍ଟାଲର ଶିବଲିଙ୍ଗ ଯୋଉଟାକି ଘର ଭିତରେ ପୂଜା କରୁଛନ୍ତି, ସେଦିନ ସେମାନେ ବେଲପତ୍ର ପ୍ରଭୁଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇଦେବା ସ୍ୱରୂପ 108 ବେଲପତ୍ର ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଦାରିଦ୍ର ଦୁଃଖ ନାଶନାୟ ସକଳ ରିଷ୍ଟ ଖଣ୍ଡନାୟ ତୁଭ୍ୟମ ନମୋ ନମଃ। ଏହି ମହାମନ୍ତ୍ର ଜପ କରି ପ୍ରଭୁ ମା ଅମ୍ବିକାଙ୍କର ଶରଣାଧୀନ ହୁଅନ୍ତୁ। ଦେଖିବେ ଆପଣଙ୍କର ସକଳ ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ପ୍ରତ୍ୟେକଟି ମୁହୂର୍ତ୍ତ ଲାଭଦାୟକ ହେବ ଏବଂ ବିଳମ୍ବ ବିବାହ ଭୋଗୁଥିବା ପ୍ରତ୍ୟେକଟି ବାଡୁଅ ମାନେ ମଧ୍ୟ ଶୀଘ୍ର ବିବାହ କାର୍ଯ୍ୟରେ ସାମିଲ ହୋଇପାରିବେ। ସଂସାର ଜୀବନ ଅତ୍ୟନ୍ତ ଶୁଭଦାୟକ ହେବ। ଓମ୍ ନମ ଶିବାୟ।